ତାର ଧାନକେ କେତେ ମାନରେ, କେତେ କେଜି, କେତେ କୁଇଣ୍ଟାଲର କେତେ କେଜି, କେତେ ଗ୍ରାମ କାଣା ହେବାର କଥା ବିଶଦ ଭାବରେ ଆଲୋଚନା କରି କରି ଆପଣମାନଙ୍କୁ ଶୁଣେଇବେ।
ସାରସମାଲ ମଣ୍ଡି ସାମ୍ନାନ ରାସ୍ତାରୋକ ଆନ୍ଦୋଳନ ସମବେତ ହେଇଥିବା ସିଆନ ସୁଜନ ଆଜ୍ଞାମାନେ, ମା ବହେନ ମାନେ, ଚାଷୀ ବନ୍ଧୁମାନେ, ଆପଣମାନେ କାଲୁ ଆଜକେ 2 ଦିନ ଧରିକରି ଚାଷୀର ଉତ୍କଟ ସମସ୍ୟାର ସମାଧାନ ସୂତ୍ର ବାହାର କରବାର ଲାଗି ଆପଣମାନେ ଆନ୍ଦୋଳନ ସାମିଲ ହେଇଛନ୍। ଆପଣମାନେ ଭଲ ଭାବେ ଜାନିଛନ୍, ଆପଣମାନଙ୍କର ପହଚାନ ଯେତେବେଳେ ଦିଆ ହେସି, ନିଶ୍ଚିତ ଭାବେ ନିଜକେ ଖୁସ ଲାଗୁଥିବା ଯେ ସମଗ୍ର ଦେଶ ହେଲେ ଯେ ସମଗ୍ର ପୃଥିବୀ ନ ଯଦି କିଏ ସଚ୍ଚା ମାଟିର ସନ୍ତାନ ବେଲେ ସେ ଏକମାତ୍ର ହଉଛି ଚାଷୀ ବା କିଷାନ। ଏ ଦୁନିଆକେ ଯେ ଆହାର ଯୋଗାସି, ଖରା ବର୍ଷା ଶୀତ କାକର କିଛି ଖାତିର ନାଇଁ କରି କରି ନିଜର ଜୀବନ ସଂଘର୍ଷ ଟିକେ ବ୍ୟସ୍ତ ରହିସି, ଦୁନିଆକେ ଟିକେ ଖୁସି ଦେବାର ଲାଗି, ଟିକେ ଆଶ୍ୱସ୍ତି ଦେବାର ଲାଗି ସେ ହଉଛେ ଚାଷୀ ହେ। ସେ ହିସାବେ ଆମେ ଯେତେ ଦିନ ବି ଚାଷବାସ କରି ଆସୁଥିଲା, 90 ଦଶକ ନ ମୂଲ ହେଇଛେ ଇ ମଣ୍ଡି ବ୍ୟବସ୍ଥା। 80 ଦଶକରେ ତ ଆମେ ଧାନ ଡିପୁ ବାଲକୁ ଧାନ ବିକୁଥିଲା, କେନ୍ସି ଗୋଟେ ଦର ବଲବାରଟା ନାଇଁ ଥାଇ। 90 ଦଶକ ହେଲା କି ପହଲା ନ ମଣ୍ଡି ବ୍ୟବସ୍ଥା ହେଲା, ସେଦିନୁ ଆମେ ମାର୍କେଟ ୟାର୍ଡ ମାନଙ୍କୁ ନଉଛୁ ଧାନ ବିକ୍ରି ବଟା କରବାର ଲାଗି। ଆପଣମାନଙ୍କର ମନେ ଥିବା, ଯେତେବେଳେ 280 ଟଙ୍କା, 300 ଟଙ୍କା ଧାନ କୁଇଣ୍ଟାଲ ଥିଲା, ସେତିକି ଦିନୁ ଆମେ ଧାନ ବିକି ଆସିଲାନ। ଆଜ ତ ସରକାର ବାହାଦୁରଙ୍କର ନିର୍ଦ୍ଦେଶ କ୍ରମେ 3100 ଟଙ୍କା ପାଇବାର୍କେ ଯାଉଛୁ। ଏମଏସପିଟା 2300 ହେଲା ବେଲକେ ସରକାର ବାହାଦୁର ଘୋଷଣା କରିଛନ୍ 800 ଟଙ୍କା ବୋନସ୍ ଦିଆହେବା ବୋଲିକରି। ଆମେ ଏଇ ଜିନିଷଟାକେ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରୁଛୁ, ସେଟା ଖାଲି କାମେ ଲାଗବାର କଥା। ଦୁଇ ନମ୍ବର କଥା, ଆଗ ଯେନ୍ ହିସାବେ ବିକ୍ରି ବଟାଟେ ହଉଥିଲା, ଧାନ ଯେତେବେଳେ ଆମେ ଦେଖି ନଉଥିଲା, ମିଲ୍ ବାଲା ଆସୁଥିଲା ଇ ମାର୍କେଟ ୟାର୍ଡ ନ ବି ସେ ଦେଖିକରି ଠିକ ଧାନ ସବୁ ନଉଥିଲା, ଏତେ ଭୁରକୁଟି ନାଇଁ ଥାଇ। 10-20 ବର୍ଷର ଆଗର କଥା। ଜହ ଭୁରକୁଟି କେଭୁ ହେଲା ନ ବେଲେ ଇ 20-25 ବରଷ ଭିତରେ ଇ ଭୁରକୁଟି ସବୁ ଆସୁଛେ। କଟନୀ ଛଟନୀଟା ଗୋଟେ ସ୍ଥାୟୀ ବ୍ୟବସ୍ଥା ବାଗି କରି ଦଉଛନ୍ ଆମର ସରକାର ମାନେ। ମୁଇଁ ନିର୍ଦ୍ଦେଶ କେନ୍ସି ସରକାର କେ ନାଇଁ କହିବାର, କେନ୍ସି ରାଜନୈତିକ ଦଲ କେ ନାଇଁ କହିବାର, ମୁଇଁ ଖାଲି କହୁଛେ ଶାସନ ପ୍ରଶାସନ ଯେନ୍ ବ୍ୟବସ୍ଥାର ଭିତରେ ଆଇଲେ ବି ଚାଷୀ ଯେନ୍ତା କେ ଠିକ ସେନ୍ତା ଅଛେ, ତାର କାମ ସେ ହିଁ ଏକମାତ୍ର କରି ଚାଲିଛେ। ଆପଣମାନଙ୍କର ମନେ ଥିବା ବନ୍ଧୁଗଣ, ଆପଣଙ୍କର ପଡ଼ୋଶୀ ରାଜ୍ୟ ଯେନ୍ଟା ବରଗଡ଼, ଆମେ ସେ 90 ଦଶକ ନ ଆନ୍ଦୋଳନ ଥି ରତ ହେଲୁନ। ଆମର ଯେ ସାଥୀ, ଆମର ମାର୍ଗଦର୍ଶକ କିଶନ ପଟ୍ଟନାୟକ ଥିଲେ, ସେ ଆମକୁ ଶିଖେଇଥିଲେ ଚାଷୀ କେନ୍ତେ ଭଲ ଭାବେ ତାର ଉତ୍ପାଦିତ ଶସ୍ୟର ମୂଲ୍ୟ ପାଇପାରବା ଆରୁ ମେଛା ମୁଡ଼ି କରି ତାର ଯେନ୍ତା ନିଜର ପହଚାନଟେ କରେଇ ପାରବା। ସେଇ ହିସାବେ ସେଭୁ ଆନ୍ଦୋଳନ ସାଙ୍ଗେ ପୁରା ସାମିଲ ହୋଇ ଆସିଛେ ବରଗଡ଼ ଜିଲ୍ଲା। 90 ଦଶକ ଯେତେବେଳେ ଆସୁଛେ, ସେ ସମିଆକେ ବି କଟନୀ ଛଟନୀ ଆର୍ ଟିକେ ଉଗ୍ର ରୂପ ନେଲା। ଆପଣମାନଙ୍କର ମନେ ଥିବା, 99 2000 ମସିହା ନ 3 ଦିନ ଧରି କରି, 72 ଘଣ୍ଟା ଧରି କରି ଏନ୍ଏଚ୍ ଛେକା ହେଇଥିଲା ଅତାବିରା ଥାନେ। 20,000 ଚାଷୀ ସମାବେଶ ହେଇଥିଲେ ଜର୍ଜ ହାଇସ୍କୁଲ ପଡ଼ିଆ ଥାନେ। ଏକମାତ୍ର ଉଦ୍ଦେଶ୍ୟଟା ଥିଲା ଚାଷୀ ତାର ଜୀବନ ସଂଗ୍ରାମ ଥି ଯେନ୍ ଅଛେ କେନ୍ଥି ଆଶ୍ୱସ୍ତି ଟିକେ ପାଇବା, ସେଟା ହିଁ ଏକମାତ୍ର ଉଦ୍ଦେଶ୍ୟ। ଠିକ ସେ ହିସାବେ ଏବେ ଆମେ ପରବର୍ତ୍ତୀ ସମୟ ଯେତେବେଳେ ସରକାର ମାନେ ନିଜର ବ୍ୟବସ୍ଥା ଟିକେ ପରିବର୍ତ୍ତନ କରିବାରକେ ଯାଉଛନ୍, ଆମେ ନିଜକେ ଆଶ୍ୱସ୍ତ ଅନୁଭବ କରୁଛୁ ଯେ ଯାହା ବି ହଉ ଆମର ବିକ୍ରି ବଟା ବ୍ୟବସ୍ଥାଟା ଟିକେ ସୁଗମ ହେଇପାରବା। ଗଲା ଯେନ୍ ସାଧାରଣ ନିର୍ବାଚନ ହେଲା ବନ୍ଧୁଗଣ, ସେ ସମୟକେ ବରଗଡ଼ ଜିଲ୍ଲା 12ଟା ବ୍ଲକକେ ନେଇକରି ଗୋଟେ ସଂଗଠନ ତିଆରି କରାହେଇଥିଲା। ସେ ସଂଗଠନର ନାଁ ହଉଛେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼। 12ଟା ବ୍ଲକର ସବୁ କୃଷକ ସଂଗଠନର ସାଥୀମାନଙ୍କୁ ନେଇକରି ସେ କରାହେଇଥିଲା। আর ସବୁଆଡ଼େ ବିକ୍ରି ବଟାକେ, ଦୁଇ ନମ୍ବରୀ ଧନ୍ଦାକେ କେମିତି ବରଦାସ୍ତ କରାହେବା, ସେ ହିଁ ଏକମାତ୍ର ଲକ୍ଷ୍ୟ ନେଇକରି ଆସିଥିଲା। ହେଥିର୍ ଲାଗି ଆମେ ବରଗଡ଼ ଜିଲ୍ଲାନ ବିନା କଟନୀ ଛଟନୀ ଥି ଧାନ ବିକା ହଉଛେ। ଆପଣମାନଙ୍କର ପାଶେ ଯେନ୍ ମଣ୍ଡି ମାନେ ଅଛେ ପଚରାବେ, ରେଶମ, ସାଲେପାଲି, ଅରେଗୁଡ଼ି, ସିଂହେନପାଲି, ସତଲମା, ଇ ସବୁ ପ୍ରଧାନପାଲି ମାର୍କେଟ ଆଡ଼େ 1 ଗ୍ରାମ ବି କଟନୀ ଛଟନୀ ନାଇଁ ହେବାର। ୱାଜିବ ସମ୍ମାନ ଚାଷୀକେ ଦିଆ ହଉଛେ, ୱାଜିବ ସୂତ୍ର ତାର ଧାନ ବି ଉଠୁଛେ। ତାର ଏକମାତ୍ର କାରଣ ହଉଛେ ବନ୍ଧୁଗଣ, ସେନ ଚାଷୀ ମାନେ ଏକ ଅଛନ୍ ବୋଲିକରି ସରକାରର ବି ପିଢ଼େଇ ପାଇନ ହେଇଯାଉଛେ। ଆପଣ ମାନେ ପାଶେ ଯେହେତୁ ଅଛନ୍, କର୍ଣ୍ଣମନ୍ତ୍ର ନଉନ୍, ଭାଇଟେ ଭାଇ ହିସାବେ ସାଥ ଦଉନ୍, ସେ ତାଙ୍କର ମାର୍ଗଦର୍ଶନ ବି ଆପଣ ମାନେ ବି ଚାଲୁନ୍। ଇନ ବି ଆମେ ମେଛା ମୁରି କରି ଧାନ ବାଇ ଇଜ୍ଜତ ବିକମା, କେନ୍ସି ଶକ୍ତି ଆମକୁ ସେନ ଉଠେଇ ନାଇଁ ପାରେ। ଆମେ ସତ୍ କଥା କହୁଛୁ। ସରକାର ବାହାଦୁର ଯେନ୍ ନିୟମ କାନୁନ ତିଆର କରିଛେ, ସେ ନିୟମ କାନୁନ କେ ଆମେ କଡ଼ାକଡ଼ି ହିସାବେ ପାଳନ କରୁଛୁ। କହୁଛେ 1% ପରେ ପୋଲ ରହିବାର କଥା, 1% ଗୁଣ୍ଡ ବାଲ ରହିବାର କଥା, 3% କଣ୍ଠା ଏଇଟା ମାନେ ରହିବାର କଥା, 5% ଡିସ୍କଲର ଏଇଟା ମାନେ ସବୁ ରହିବାର କଥା। ଏନ୍ତା ହିସାବେ ପ୍ରାୟ 12-14 କେଜି ଲେଖା ଅଛେ। ଆପଣମାନେ ଯେତେବେଳେ ଧାନ ଇ ମଣ୍ଡିକେ ଆନୁଛନ୍, ଆଗ ତ ଆମେ ବନ୍ଧୁଗଣ ଖଲାନ ଧାନ ମଡଉଥିଲା ବେଲକେ, ମେସିନ୍ ଥି କି ଟ୍ରାକ୍ଟରରେ ମଡଉଥିଲା ବେଲକେ ଆମର ଧାନ ଥି ବାଲ ଧୁଏଲ ଗୁଣ ମିଶୁଥିଲା। ସେ ସମୟକେ ଯେତ୍କି ବାହାରୁଥିଲା ଆମେ କଟନୀ ଛଟନୀର ଶିକାର ହଉଥିଲା। ଅତକା ଯଦି ବାହାରୁଥିଲେ ଆମେ ଦୁଇ ନମ୍ବରୀ ପଇସା ଖାବାର ନାଇନ। ଚାଷୀମାନେ କେବେ କାହାରି ଦୁଇ ନମ୍ବରୀ ପଇସା ନାଇଁ ଖାନ୍ତା ଏତ୍କି ଦିନ ତକ। ହେଥିର୍ ଲାଗି ମିଲ୍ ପଏଣ୍ଟ ଯେନ୍ଟା ଗୁଣଟା ବାହାରୁଥିଲା ଆମର ସେତ୍କି କାଟୁଥିଲେ, ସେଟା ଆମେ ସ୍ୱୀକାର କରୁଥିଲୁ ସେ ସମୟକେ। ଏହା ଚିନି ଯେହେତୁ ହାରଭେଷ୍ଟର ଥି আর ଥ୍ରେସର ଥି ଆମେ ଉତ୍ପାଦନ କରୁଛୁ, ପୋଲର ପ୍ରଶ୍ନ ନାଇନ କି ଗୁଣର ବି ପ୍ରଶ୍ନ ହିଁ ନାଇନ। 2 କେଜି ଆମେ ସେ ମିଲ୍ ବାଲକୁ ଦାନ ଦେଲା ବେଗେ ଆମେ ଦେଇ ନଉଛୁ। ସେ ହିସାବେ ଉଦାଟା ଯେନ୍ 17% ଅଛେ, ଚାଷୀମାନେ ଏତେ ସତର୍କତା ଅବଲମ୍ବନ କଲେ ନ ଯେ ସଭେ ନିଜର ଖଲା ବେର କିରକେ ସବୁ ସମାନ କରି କରି ଧାନ ଶୁଖଉଛନ୍, କୁଟୁମ୍ବ ବସିଆ ମାତି ଯାଇଛନ୍, କେନ୍ତି ଖୟଖାନା ଧାନ ହେବା ଆଜି। ଆମର ବରଗଡ଼ ଜଣେ ଏମଏଲଏ ବନ୍ଧୁଙ୍କର କହତିକେ ଠନ୍ ଠନ୍ ଦିଅ, ଠନ୍ ଠନ୍ ଦିଅ ଯେନ୍ ବୋଲସନ୍, ପ୍ରକୃତ ସବୁ ଚାଷୀ ଆମେ ଠନ୍ ଠନ୍ ଧାନ ଆନୁଛୁ, ଠନ୍ ଠନ୍ ପଇସା ନାଇଁ ପାଇବା। ତ ବନ୍ଧୁଗଣ, ଆମେ କାଲ ବି ଆମର ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଥିଲୁ। କାଲୁ ଆମର ଧାରଣା ମୂଳ ହେଇଗଲାନ ବରଗଡ଼ ଜିଲ୍ଲା ଅଫିସ ନ, କଲେକ୍ଟରଙ୍କର ସାମ୍ନା ନ। ଆମେ ଶୁଣେଇ ନେଇଛୁ ଏଡିଏମ୍ ସାହେବଙ୍କୁ, ସିଏସ୍ଓଙ୍କୁ, ଏସିଏସ୍ଓଙ୍କୁ, ଉପରିସ୍ଥ କର୍ମକର୍ତ୍ତାମାନଙ୍କୁ ଯେ ବିନା କଟନୀ ଛଟନୀ ଥି ଧାନ ନା ଉଠବାର ତକ ଆମର ଧାରଣା ବଳବତ୍ତର ରହିବା। ଇନ ବି ଆମେ ଘୋଷଣା କରିନମା, ବରଗଡ଼ ଯେନ୍ ଧାରା ଥି ଚାଲୁଛେ ସେ ଧାରା ଥି ସୋନପୁର ଜିଲ୍ଲା ବି ଯିବା। ଆପଣମାନେ ଯେତେବେଲେ ଭଲ ଦିଗେ ଅଛନ୍, ନିଜର ହକ୍ ହାସଲ କରବାର ଲଢ଼େଇ ଥି ଅଛନ୍, କେନ୍ସି ଶକ୍ତି ଦୁନିଆର ଆପଣମାନଙ୍କୁ ସେନୁ ହଟେଇ ନାଇଁ ପାରେ। ତ ବନ୍ଧୁଗଣ, ଆମର ସାଙ୍ଗେ ଏখানে ଅଛନ୍ ଆମର ସଂଯୁକ୍ତ କୃଷକ ସଂଗଠନର ଯେ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ସାଥୀ ରମେଶ ମହାପାତ୍ର, ଆପଣମାନଙ୍କୁ ଟିକିନିକି କରି ବୁଝାବେ ଯେ ପ୍ରକୃତ ଧାନର ମାନଟା କାଣା, କେନ୍ ପରିସ୍ଥିତିର ଶିକାର ଆମେ ବରଗଡ଼ ଜିଲ୍ଲାନ ହଉଛୁ। ଯେନ ଆନ୍ଦୋଳନ ଟିକେ ଉଗ୍ର ରୂପ ନେଉଛେ, ପ୍ରଖର ହଉଛେ, ସେନ ବାଇଜ୍ଜତ ସବୁ ଧାନ ସରକାର ନେବାର କେ ବାଧ୍ୟ ହଉଛେ। ଠିକ ସେ ହିସାବେ ବନ୍ଧୁଗଣ, ଆପଣଙ୍କର ପାଶେ ଅଛେ ଭେଡ଼େନ ବ୍ଲକ, ସେନ ଆମେ ଗଲା 18 ତାରିଖ ରାସ୍ତାରୋକ ଆନ୍ଦୋଳନ ଥି ସାମିଲ ହେଇଥିଲୁ। 16 ତାରିଖ କଲେକ୍ଟରଙ୍କୁ ଲେଖିକରି ଦେଇଥିଲୁ, ଯଦି 17 ତାରିଖ ଭିତରେ ଧାନ ନାଇଁ ଉଠୁଛେ ବିନା କଟନୀ ଛଟନୀ ଥି, 18 ତାରିଖ ଆମେ ଆନ୍ଦୋଳନ କରମୁ ବୋଲିକରି। ଯେହେତୁ ନାଇଁ ଉଠିଲା, ଆମେ ଆନ୍ଦୋଳନ ବସଲୁ। ସେନକେ CSO, ACSO, additional SP, ତହସିଲଦାର, RI ସଭେ ଆଇଲେ, ଆମକୁ ବୁଝାଲେ আর ସେମାନେ ସ୍ୱୀକାର କଲେ ଯେ ଧାନ ନା ଉଠବାରଟା ସଦା, ବିନା କଟନୀ ଛଟନୀ ଧାନ ଆମେ ଉଠାମୁ আর ପ୍ରତିଦିନ 4 ନୁ 5 ଗାଡ଼ି ଟ୍ରକ୍ ଥି ମାଲ ଯିବା। ଆରେ ଦିନେ ତିନି ଚାରିଟା ଟ୍ରକ୍ ପଠେଇଦେଲେ ବନ୍ଧୁଗଣ। 2-3 ଦିନ ପରେ ବି ସେନ ଯେତେବେଳେ ଅଚଳ ଅବସ୍ଥା ହେଲା, ଫେର ଘୋଷଣା କରି ନେଇଛୁ। ଆପଣମାନଙ୍କୁ ସମ୍ମାନ ଦେଇକରି, ଜିଲ୍ଲା ପ୍ରଶାସନକେ ସମ୍ମାନ ଦେଇକରି ଆମେ ଆନ୍ଦୋଳନ ଓହରି ଯାଇଥିଲୁ। ସେନେ ଘୋଷଣା କଲାନ ସଂଯୁକ୍ତ କୃଷକ ସଂଗଠନ ବରଗଡ଼, ଅନିର୍ଦ୍ଦିଷ୍ଟ କାଳ ଯେନ୍ ଧାରଣା ଚାଲିଛେ, ଯଦି କାଲ ରବିବାର ସୁଦ୍ଧା ଯଦି ବରଗଡ଼ ଜିଲ୍ଲା ସବୁ ମଣ୍ଡିର ଧାନ ଯଦି ନାଇଁ ଉଠୁଛେ ବେଲେ ସୋମବାର ଦିନେ କଲେକ୍ଟର ଅଫିସ ନ আর ଏନ୍ଏଚ୍ ରାସ୍ତାଘାଟ ନ ସବୁ ଧାନ କେ ଆନିକରି ପକା ହେବା, ଧାରଣା କେ ଆର୍ ଟିକେ ପ୍ରଖର କରା ହେବା।
ଆପଣମାନଙ୍କୁ ବି ଆମେ ନିବେଦନ କରୁଛୁ, ଆପଣମାନଙ୍କର ସ୍ଥିତି ତ ବରଗଡ଼ ଜିଲ୍ଲା ଠାନୁ ଆଉ ସଙ୍ଗୀନ ଅଛେ। ଆପଣମାନେ ବାହାରୁନ୍, ଚିନ୍ତା ନାଇଁ କରୁନ୍, ଆପଣଙ୍କର ଗୋଟେ ଭାଇ ବରଗଡ଼ରେ ଥାଇକରି ଆପଣଙ୍କୁ ସ୍ୱାଗତ ଜଣାଉଛେ ଆପଣଙ୍କର ଏକତା। ତ ବନ୍ଧୁଗଣ, ମୁଇଁ ଆର୍ ବିଶେଷ କିଛି କହିବାର କେ ନାଇଁ ଚାହବାର। ଆମେ ନିବେଦନ କର୍ମା ଆମର ଯେ ସାଥୀ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ରମେଶ ମହାପାତ୍ର, ଯିଏକି ବରଗଡ଼ ଜିଲ୍ଲାର 12ଟା ବ୍ଲକକେ ଏକ କରି କରି ସମକୁ ଆନ୍ଦୋଳନ ମୁହାଁ କରିଛନ୍, ଦୁର୍ନୀତି ବିରୋଧ ନ ବ୍ୟଭିଚାର ବିରୋଧ ନ ଲଢ଼େଇ ଲାଗି ଯେ ସଂଗ୍ରାମ କରବାର ଶିଖଉଛନ୍, ସେ ବି ଆମର ଠାନେ ମହଜୁଦ ଅଛନ୍। ଏହାଛିନି ଆମେ ତାକର୍ନ ଆମେ ଶୁଣମା। ସଞ୍ଚାଳକ ଆୟାକୁ ଆମେ ମାଇକ୍ ହସ୍ତାନ୍ତର କରୁଛୁ।
ଧନ୍ୟବାଦ।